ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦିରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦମାଧବಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନ କୋଟି କୋଟି ଦଣ୍ଡବତ ପ୍ରଣାମ କରୁଛି, କୋଟି କୋଟି ଦଣ୍ଡବତ ପ୍ରଣାମ। ଆଜି ପବିତ୍ର କାର୍ତ୍ତିକ ମାସର ଆଜି 29ତମ ଦିବସ। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ। ଆଜି ମହାକଳ୍ପ ବୃକ୍ଷଙ୍କର ଆଜି ଆବିର୍ଭାବ ଉତ୍ସବ। ଆଜି ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀ, ବୈକୁଣ୍ଠର ଦ୍ୱାର ଆଜି ଉନ୍ମୁକ୍ତ ଥାଏ। ଯିଏ ଜଳେ ସ୍ଥଳେ ଅନ୍ତରୀକ୍ଷେ, ଯିଏ ଯେଉଁଠାରେ ଜୀବତ୍ୟାଗ କଲେ, ଆଜି ସିଧା ବୈକୁଣ୍ଠପୁରରେ ସେ ବାସ ମିଳିଥାଏ, ବୈକୁଣ୍ଠପୁରରେ ପ୍ରବେଶ କରିଥାନ୍ତି ଭଗବାନ। ଆଜି ମହାନ ପବିତ୍ର ଦିବସ, ମହାନ ପବିତ୍ର କାର୍ତ୍ତିକ ବ୍ରତର ଆଜି ଗୋଟିଏ ଏପରି ଦିବସ, ଯେଉଁମାନେ ବ୍ରତ କରିଥାନ୍ତି ଆଜି ହିଁ ଉଦ୍ୟାପନ କରିଥାନ୍ତି। ଆଜି ହିଁ ସେଇ ପବିତ୍ର ଦିବସ, ମହାପ୍ରଭୁଙ୍କର ସେଇ ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀ, ପଞ୍ଚକର ଚତୁର୍ଥ ଦିବସ, ବଗପଞ୍ଚକ ଭୀଷ୍ମ ପଞ୍ଚକର। ଆମେ କୌଣସି ଦିନ ଯଦି ଆମେ ବ୍ରତ ପାଳନ କରିପାରିନେ ମାସକ ଯାକ, ଆଜି ଚତୁର୍ଦ୍ଦଶୀ ଦିନ ଯଦି ଆମେ କାର୍ତ୍ତିକ ବ୍ରତଟି ପ୍ରାତ ସମୟରୁ ଶେଷ ପର୍ଯ୍ୟନ୍ତ ବିଧିବିଧାନ ସହିତ ଯଦି ଆମେ କାର୍ତ୍ତିକ ବ୍ରତ ପାଳନ କରିବା, ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ଫଳ ଆମ ଉପରେ ପ୍ରାପ୍ତ ହେବ। ଏବଂ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ କାଳିଆ ସାଆନ୍ତ ଡାଳିକିଆ ବେଶରେ ମହାପ୍ରଭୁ ଶୃଙ୍ଗାର ହେଇଥାନ୍ତି, ଯାହାର ଅନ୍ୟ ନାମ ଲକ୍ଷ୍ମୀ ନୃସିଂହ ବେଶ। ମହାପ୍ରଭୁ ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, ତାବିଜ ମାଳା, ହରିଡ଼ା ମାଳା, ବିବିଧ ପ୍ରକାରର ମାଳ, ପୁଷ୍ପଧର ମାଳା, ନାକୁଆସି, ନାକଚଣା, ଚନ୍ଦ୍ର ସୂର୍ଯ୍ୟ, ସୁନ୍ଦର ଭାବରେ ଡାଳ କିଆ ଫୁଲ ଲାଗି ମହାପ୍ରଭୁ ଶୃଙ୍ଗାର ହେଇଥିବେ, ଯାହାଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ମିଳିଥାଏ ଏବଂ ବୈକୁଣ୍ଠରେ ସମସ୍ତଙ୍କୁ ସ୍ଥାନ ଦେଇଥାନ୍ତି। ବିଷ୍ଣୁର ମହିମା ଅନେକ କହନ୍ତି ସୁତ ପୌରାଣିକ, ଶୁଣ ସକଳ ମୁନି ଗଣେ ଗୋବିନ୍ଦ ଆଜ୍ଞା ପରମାଣେ। ମିଳି ସକଳ ବ୍ରହ୍ମ ଋଷି ବରୁଣ ପୁରେ ଦୂତ ପେଶି, ଅଲକ୍ଷ୍ମୀ କନ୍ୟା ଅଣାଇଲେ ବିଭା ମଣ୍ଡପେ ଉଭା କଲେ। ଶୌନକାଦି ଋଷିଗଣ ମୁନିଗଣ ମାନଙ୍କୁ ସୁତ କହୁଛନ୍ତି, ହେ ଋଷିପୁତ୍ର ଗଣମାନେ, ହେ ମୁନି ଋଷିଗଣ ମାନେ, ଭଗବାନ ଗୋବିନ୍ଦଙ୍କର ଆଜ୍ଞା ପରମାଣରେ ଭଗବାନ ଉଦ୍ଦାଳକଙ୍କୁ ଯେଉଁ ପ୍ରସ୍ତାବ ଦେଇଥିଲେ, ତାଙ୍କର ମହାଲକ୍ଷ୍ମୀଙ୍କର ଜ୍ୟେଷ୍ଠ ଭଗ୍ନୀ ଅଲକ୍ଷ୍ମୀଙ୍କର ସହିତ ବିବାହର ଯେଉଁ ପ୍ରସ୍ତାବକୁ ତାହା ଉଦ୍ଦାଳକ ସାଦର ଚିତ୍ତରେ ତାକୁ ଗ୍ରହଣ କରିଛନ୍ତି ଏବଂ ଭଗବାନ ପରମବ୍ରହ୍ମ ବିଷ୍ଣୁ ବିବିଧ ବିବାହର ସମସ୍ତ ବ୍ୟବସ୍ଥାବଳୀ ମଧ୍ୟ ଆୟୋଜନ କରିଛନ୍ତି। ଅଲକ୍ଷ୍ମୀ କନ୍ୟା ଅଣାଇଲେ ବିଭା ମଣ୍ଡପେ ଉଭା କଲେ, ସ୍ୱଭାବେ ଅଲକ୍ଷ୍ମୀଗ୍ର ନାମ ତା ରୂପ ବିପରୀତ କର୍ମ, ତୃଷାଳ କଟି ଭାଗ କ୍ଷୀଣ ପୃଥଳ ରୂପ ବୃଦ୍ଧବର୍ଣ୍ଣ। ତାଙ୍କର ଯେଉଁ କର୍ମ, ଅଲକ୍ଷ୍ମୀ ମା ବରୁଣ ରାଜାଙ୍କର ଜ୍ୟେଷ୍ଠ କନ୍ୟା, ମହାଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ, ତାଙ୍କର ନାମ ଯେମିତି ତାଙ୍କର କର୍ମ ମଧ୍ୟ ସେମିତି। ପିଙ୍ଗଳ କେଶ ଲମ୍ବ କରନ ରକତ ନେତ୍ର ଦୀର୍ଘ ନାନ ଦୋପାଖା ଚୁଲି ମଧ୍ୟେ ଝିଙ୍କା ତେମନ୍ତେ ଦିଶଇ ନାସିକା।
ତାଙ୍କର ବର୍ଣ୍ଣନା, ତାଙ୍କ ରୂପ ବର୍ଣ୍ଣନା କରିଛନ୍ତି। ପିଙ୍ଗଳ ବର୍ଣ୍ଣ, ଲମ୍ବା କର୍ଣ୍ଣ କେଶ, ଲମ୍ବା ପିଙ୍ଗଳ କେଶ, ଲମ୍ବ କର୍ଣ୍ଣ, କାନ ଗୁଡ଼ିକ ଲମ୍ବା ଲମ୍ବା ହେଇଛି, ରକ୍ତ ନେତ୍ର, ଆଖି ଗୁଡ଼ିକ ରକ୍ତ ନେତ୍ର, ରକ୍ତାକ୍ତ ନେତ୍ର, ନାଲି ପଡ଼ିକି ରହିଛି ନେତ୍ର ଗୁଡ଼ିକ, ଦୀର୍ଘ ନାନ, ଦୀର୍ଘ ନାକ, ଦୋପାଖି ଚୁଲି ମଧ୍ୟରେ ଝିଙ୍କା। ତେଣୁ ତାଙ୍କର ସ୍ୱରୂପ ଦେଖିଲେ ଯେ କେହି ବ୍ୟକ୍ତି ଆଗ ଭୟଭୀତ ହେଇଯିବ। ଅତିଓ ସାର ବେନି ପାଟି, ଶ୍ରବଣ ପରିଜନ୍ତେ ଘୋଟି। ଏଠିକି ଚଉଡ଼ା ପାଟି ମା ମହା ଅଲକ୍ଷ୍ମୀଙ୍କର। ହରିଦ୍ର ବର୍ଣ୍ଣ ଦନ୍ତ ଫନ୍ତି, ଅଧର ନିକିଳି ଦିଶନ୍ତି। ତାଙ୍କର ଦାନ୍ତ ବଡ଼ ବଡ଼ ଦାନ୍ତ, ଦାନ୍ତ ଗୁଡ଼ା ସବୁ ହଳଦିଆ ହଳଦିଆ ରଙ୍ଗ ଦେଖାଯାଉଛି। ଅଧର ନିକିଳି ଦିଶନ୍ତି, ଅଧର ମଧ୍ୟ ତାଙ୍କର ପାଟି ଦେଖିବ ଏଡ଼ିକି ବଡ଼ ପାଟି, ଏଡ଼ିକି ବଡ଼ ଓଠ, ଏଡ଼ିକି ଏଡ଼ିକି ମୋଟା ଓଠ। ଏ ରୂପ ଦେଖିକିରି ମହାଲକ୍ଷ୍ମୀ ଅଲକ୍ଷ୍ମୀଙ୍କର ସ୍ୱରୂପ ନାମ ଯେମିତି, ସ୍ୱରୂପ ମଧ୍ୟ ସେମିତି। ଲମ୍ବ ଚରଣ କ୍ଷୁଦ୍ର କର, ଅଙ୍ଗ ଯେ ବସ୍ତ୍ର ଅଳଙ୍କାର। ଲମ୍ବ ଚରଣ, ଗୋଡ଼ ଗୁଡ଼ାକ ଲମ୍ବା ଲମ୍ବା ଏବଂ କ୍ଷୁଦ୍ର କର, ହାତ ଗୁଡ଼ାକ ବଡ଼ ବଡ଼ ଏବଂ କରପଲ୍ଲବ ପାପୁଲି ଗୁଡ଼ିକ ଅତି ଛୋଟ ଛୋଟ। କିଛି ନ ଦିଶେ ତାକୁ ଶୋଭା, ବକର ପରି ହୋଏ ଓଭା। ଆରେ ବରୁଣ ରାଜାଙ୍କର ସିଏ ବଡ଼ ଝିଅ, ହୀରା ନୀଳା ମୋତି ମାଣିକ ସୁନା ବିବିଧ ପ୍ରକାର ଦ୍ରବ୍ୟର ଅଳଙ୍କାରରେ ତାଙ୍କ ସର୍ବାଙ୍ଗ ଶରୀରକୁ ସୁସଜ୍ଜିତ କଲେ ମଧ୍ୟ କ'ଣ ହବ, ସେ ସୁନ୍ଦର ଦେଖାଯାଉନାହାନ୍ତି। କାକର ପରି ବକ୍ର ଦୃଷ୍ଟି, ଏ ବିଲକ୍ଷଣ ରୂପ ସେଟି, ତାହାଙ୍କୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି ଥୋକେ। ତାଙ୍କର ସ୍ୱରୂପକୁ ଦେଖିକିରି ଯିଏ ବାହା ହବ, ଯାହାକୁ ବାହା କରିବ, ସେ କନ୍ୟାଟିଏ ଦେଖିବ, ସେ ସୁନ୍ଦର ହେଇଛି କି ନାହିଁ, ଭଲ ହେଇଛି କି ନାହିଁ, ତାର ବର୍ଣ୍ଣ କେମିତି, ତାର ଆଖି କେମିତି, ତାର ପାଦ କେମିତି, ତାର ନାସା କେମିତି, ତାର କେଶ କେମିତି, ଏ ସମସ୍ତ ଗୁଣ ଦେଖିକିରି କନ୍ୟା ରତ୍ନକୁ ଗ୍ରହଣ କରାଯାଇଥାଏ। ଏବଂ ଏ କନ୍ୟା ରତ୍ନ ବରୁଣ ରାଜାଙ୍କର ଜ୍ୟେଷ୍ଠ ଭଗ୍ନୀ, ଜ୍ୟେଷ୍ଠ କନ୍ୟା, ମହାଲକ୍ଷ୍ମୀଙ୍କର ଜ୍ୟେଷ୍ଠ ଭଗ୍ନୀ, ସେ କନ୍ୟାକୁ ଯିଏ ଦେଖିବ ସେ ଆଶ୍ଚର୍ଯ୍ୟ ହେଉଛି, ଆଲୋ ବୋପାଲୋ ବୋପା, ଇ କି ବିକଟାଳ ରୂପ! ଅନେଇ ଦେଲେ ଆଖି ପିଙ୍ଗ ରକ୍ତବର୍ଣ୍ଣର ଆଖି, ପିଙ୍ଗଳ ବର୍ଣ୍ଣର କେଶ, ଏଡ଼େ ଏଡ଼େ କାନ, ଏଡ଼େ ଏଡ଼େ ଦାନ୍ତ, ଏଡ଼େ ଏଡ଼େ ପାଟି, ଏ ସମସ୍ତ ଦେଖିକିରି ଯେତେ ଅଳଙ୍କାର ଲଗେଇଲେ କ'ଣ ହବ, ତାର ଶୋଭାବର୍ଦ୍ଧନ ସିଏ କରିପାରୁ। ତାହାଙ୍କୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି ଥୋକେ, ବିଷ୍ଣୁ ଆଦେଶ ଉଦାଳକ ସ୍ୱଭାବୀ ସ୍ୱଗାନି ବିବେକ। କନ୍ୟାନି ଗୁଣ ବିଗୁଣ ନ ବାଛିଲେ, ଅଲକ୍ଷ୍ମୀ କନ୍ୟା ବିବାହ ହେଲେ। ଉଦାଳକ ଋଷି ଯେତେବେଳେ ବିବାହ ମଣ୍ଡପରେ ଦେଖୁଛନ୍ତି ଏ କନ୍ୟାକୁ, ଅନ୍ୟାନ୍ୟ ଋଷିଗଣ ମାନେ ମଧ୍ୟ ବରଯାତ୍ରୀ ହେଇକିରି ଆସିଛନ୍ତି, ତାଙ୍କର ପରିବାର ଲୋକ, ତ ଅନେକ ଅନେକ ଋଷି ମୁନି ସାଧୁ ସନ୍ଥ ବୈଷ୍ଣବ ପଣ୍ଡିତ ବିଦ୍ୱାନ ଦେବତା ମାନେ ଆସିଛନ୍ତି। ବରୁଣ ରାଜାଙ୍କର କନ୍ୟା, ମହାଲକ୍ଷ୍ମୀଙ୍କର ବଡ଼ ଭଉଣୀ, ମହାପ୍ରଭୁଙ୍କର ଦେଢ଼ ଶାଶୁ ଏବଂ ଉଦାଳକ ମୁନିଙ୍କର ସହିତ ତାଙ୍କର ବିବାହ। ତେଣୁ ଋଷି ମୁନି ଦେବତା ସମସ୍ତେ ମାନେ ଆସିଛନ୍ତି। କନ୍ୟାର ଏମନ୍ତ ରୂପ ଦେଖି କେହି ଆଉ କିଛି କହିପାରୁନାହାନ୍ତି। ବିଭାଜ ବଢ଼ାଇ ମୁନିଗଣ ବ୍ରହ୍ମା ସହିତେ ନାରାୟଣ, ଯେ ଯାହା ପୁରେ ବିଜେ କରି ଏମନ୍ତ ଶୁଣ ତପଚାରୀ। ବିବାହ ସରିଗଲା, ଭୋଜିଭାତ ସରିଗଲା, ସମସ୍ତେ ଯିଏ ଯେଉଁଠୁ ଆସିଥିଲେ ବରଯାତ୍ରୀ ଲୋକମାନେ ସେମାନେ ମଧ୍ୟ ଖୁସ। ଭଗବାନ ସମସ୍ତେ ଉଦ୍ଦାଳକଙ୍କୁ ପ୍ରଶଂସା କଲେ, ଯାହା ହଉ ଭଗବାନ ବିଷ୍ଣୁଙ୍କର ତମେ ସଡ଼ୁ ହେଲ, ତାଙ୍କ ସହିତ ବନ୍ଧୁତା ସ୍ଥାପନ କଲ, ତାଠୁ ବଳି ଆଉ ବଡ଼ କଥା କ'ଣ? ବ୍ରହ୍ମା ଗଲେ ବ୍ରହ୍ମପୁରକୁ, ବିଷ୍ଣୁ ଗଲେ ବୈକୁଣ୍ଠପୁରକୁ, ଶିବାଦି ଗଲେ କପିଳାସପୁରକୁ, ସ୍ୱ ସ୍ୱ ଦେବତାମାନେ ସ୍ୱ ସ୍ୱ ସ୍ଥାନକୁ ଗଲେ। ବିବାହ ସରିଗଲା, ମହାଲକ୍ଷ୍ମୀଙ୍କ ମନ ଭାରି ଆନନ୍ଦ, ବରୁଣ ରାଜାଙ୍କର ମଧ୍ୟ ମନ ଆନନ୍ଦ। ଏଡ଼େ ବଡ଼ ବୋଝ ଥିଲା, ସେ ବୋଝ ସରିଗଲା। ଜୟ ଜଗନ୍ନାଥ କରିକିରି ମହାପ୍ରଭୁ ମାନେ ମହାପ୍ରଭୁ ଯେଯାହା ବିବାହର ସାରି ଭୋଜି ଭାତ କ୍ଷୀରି କାକରା ଖାଇ ଆନନ୍ଦରେ ଗଲେ। ଅଲକ୍ଷ୍ମୀ କନ୍ୟା ସଙ୍ଗେ ଘେନି ସେଠାରୁ ଉଦାଳକ ମୁନି ନିଜ ଆଶ୍ରମେ ଯାଇ ମିଳି ଯୁବତୀ ଦେଲେ ହୁଳହୁଳି। ଉଦାଳକ ଋଷି କନ୍ୟାକୁ ସାଥିରେ ଧରି, ତାଙ୍କୁ ସାଥିରେ ଧରି ନିଜର ବାସଗୃହକୁ ଗମନ କଲେ। ଗଲାବେଳକୁ ସେଠାରେ ମଙ୍ଗଳୀ ସମସ୍ତେ ସବୁ ଋଷିକନ୍ୟାମାନେ ଆଶ୍ରମରେ ସମସ୍ତ ପରିବାର ଲୋକମାନେ ସମସ୍ତେ ଅଛନ୍ତି। ଶଙ୍ଖ ହୁଳହୁଳି ଦେଇ ତାକୁ ଅଭିବାଦନ ଜ୍ଞାପନ କଲେ। ଆମେ ଏହି ସ୍ଥାନରେ ଏହି ହୁଳହୁଳି ଟିକିଏ ଦେବା, ଅଲକ୍ଷ୍ମୀଙ୍କର ବିବାହ ଉତ୍ସବକୁ ଆନନ୍ଦର ସହିତ ଆମେ ଉପଭୋଗ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଲକ୍ଷ୍ମୀ କନ୍ୟା ସଙ୍ଗେ ଘେନି ସେଠାକୁ ଉଦାଳକ ମୁନି ନିଜ ଆଶ୍ରମେ ଯାଇ ମିଳି ଯୁବତୀ ଦେଲେ ହୁଳହୁଳି। ଯେତେବେଳେ ବୋହୂଟିଏ ଯାଉଛି, ଜୋଇଁ ନେଇକରି ଯାଉଛନ୍ତି ଉଦାଳକ ଋଷି, ମନ ଭାରି ପ୍ରସନ୍ନ, ଏବଂ ସମସ୍ତେ ହୁଳହୁଳି ଦେଇ ଶଙ୍ଖ ଫୁକିଲେ, ହୁଳହୁଳି ପକେଇଲେ। ବନ୍ଦାଣ ବିଧି କଲେ ଆଣି ତା ଦେଖି ସାଗର ଦୁଲ୍ଲଣୀ ସୁଖ ନ ମଲଭେ ତାର ମନେ ପ୍ରବେଶ ମୁନିଙ୍କ ସଦନେ। ବୋହୂଟିଏ ଯେତେବେଳେ ଯିବ ଘରକୁ, ଆମର ସବୁ ବିବିଧ ପ୍ରକାରର କର୍ମ ଅଛି। ଆଗ ବନ୍ଦାଣଟିଏ ହେବ, କିଏ ସୁନା, କିଏ ମୁଦିଟିଏ, କିଏ ଚେନ୍ଟିଏ, କିଏ ଟଙ୍କା, କିଏ କ'ଣ ଆଣିକିରି ଆଗ ସମସ୍ତେ ବନ୍ଦାଣ ପରିବାର ଲୋକମାନେ ନୂଆ ବୋହୂକୁ ଦେଖିକିରି ସବୁ ବନ୍ଦାଣ କରିବେ। ବନ୍ଦାଣ କଲା ପରେ ଯାହା ଯାହା ବିଧିବିଧାନ ପରମ୍ପରା ଅନୁସାରେ ଅଛି, ଋଷିମୁନିମାନଙ୍କର ପରମ୍ପରା ଅନୁସାରେ ସେ ଅନୁସାରେ ହେଇକିରି ଏଗୁଡ଼ାକ ସବୁ ଦେଖିକିରି ଅଲକ୍ଷ୍ମୀଙ୍କର ମନରେ ପ୍ରସନ୍ନତା ନାହିଁ। ହେଲେ କ'ଣ ହୁଳହୁଳି ପଡ଼ୁଛି, ଶଙ୍ଖ ବାଜୁଛି, ଇଏ କ'ଣ ବନ୍ଦାପନା, କ'ଣ ଘଟଣା ଇଏ? ସୁଖ ନ ଲଭେ ତାର ମନେ ପ୍ରବେଶ ମୁନିଙ୍କ ସଦନେ। ମୁନିଙ୍କର ଗୃହକୁ ପ୍ରବେଶ କରୁଛନ୍ତି ଅଲକ୍ଷ୍ମୀ। ତହିଁ ଶୁଣିଲା ବେଦଧ୍ୱନି ଆକୁଳ ହୋଇ ଅଲକ୍ଷ୍ମୀ କାନ୍ଦଇ ଅତି ବିକଳେ ଘରୁ ବାହାର ତତକାଳେ। ଗଲାବେଳକୁ ନୂଆ ବୋହୂ ଘରକୁ ଧରିକିରି ଯାଉଛନ୍ତି ଉଦାଳକ ଋଷି। ଗଲାବେଳକୁ ଘର ଭିତରେ ଯଜ୍ଞ ଚାଲିଛି। ହଁ, ଏପଟେ ପଣ୍ଡିତମାନେ ଋଷିପୁତ୍ରମାନେ ବେଦ ପାଠ କରୁଛନ୍ତି, ଚତୁର୍ବେଦ ପାଠ ହେଉଛି, ମଙ୍ଗଳ ଧ୍ୱନି ହେଉଛି। ଏଗୁଡ଼ାକ ଯେତେବେଳେ ଅଲକ୍ଷ୍ମୀ ଶୁଣିଲେ, କହିଲେ ଆରେ ଏଗୁଡ଼ାକ କ'ଣ, ଏ ମନ୍ତ୍ର ଫନ୍ତ୍ର ଏ କ'ଣ? ତାଙ୍କୁ ଏଗୁଡ଼ାକ ସବୁ ଭଲ। ଘର ଛାଡ଼ିକିରି ଉଦାଳକଙ୍କର ହାତକୁ ଛାଡ଼ି ଦେଇକିରି ଘର ବାହାରକୁ ପଳେଇ ଆଇଲେ ବୋହୂଟା। ଆରେ ଚାରିଆଡ଼େ ଲୋକ ଅନେଇଛନ୍ତି, ସାଧୁ ସନ୍ଥ ଋଷି ମୁନି ପଣ୍ଡିତ ବିଦ୍ୱାନ ସବୁ। ଆରେ ଘରକୁ କ'ଣ ନୂଆ ବୋହୂଟା ଘରକୁ ଆସୁ ଆସୁ ଇଏ କ'ଣ ଘରକୁ ହାତ ଛାଡ଼ି ଦେଇକିରି ଘର ଦାଣ୍ଡ ଦ୍ୱାରେ ଯାଇକିରି ହାଜର ହେଲାଣି? ଦାଣ୍ଡରେ ଉଭା ହେଲା ସୀତା ଦେଖି ଉଦାଳକ ଋଷି ଆପଣା ପତ୍ନୀ ଆଗେ ମିଳି ବଚନ କହନ୍ତି ଆଗୁଳି। କହିଲେ ଆରେ ଦାଣ୍ଡରେ ଯେତେବେଳେ ନୂଆ ବୋହୂଟା ପହଞ୍ଚିଗଲାଣି, ଉଦାଳକ ମୁନିଙ୍କର ଦେହ ଥରିଲା। କହିଲା ଆରେ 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 କ'ଣ ଅସୁବିଧା ହେଲା? ବଡ଼ ଲୋକ ଘର ଝିଅ କୁଆଡ଼େ ପଳେଇ ଯାଇଛି, କ'ଣ ଅସୁବିଧା ହେଲା କ'ଣ? ଆରେ ମା, ଏଗୁଡ଼ାକ ତ ଦାଣ୍ଡକୁ ସୁନ୍ଦର ନୁହେଁ। ଘରଟା ବୋହୂଟା ଘରକୁ ଆସୁ ଆସୁ ଯାଇକି ଦାଣ୍ଡରେ ଯାଇକିରି ପହଞ୍ଚି କହିଲେ ଆରେ ମା, କ'ଣ ହେଲା କ'ଣ ନାହିଁ, କ'ଣ ଅସୁବିଧା ହେଲା? ମୁଁ ସବୁ ସୁବିଧା କରିଦେବି, ଆପଣ ଚିନ୍ତା କରନ୍ତୁ ନା। ଆପଣ କୁଆଡ଼େ ଦାଣ୍ଡକୁ କୁଆଡ଼େ ପଳେଇ ଯାଉଛ ନୂଆ ବୋହୂଟା ହେଇକିରି ଆସିକି? ତାକୁ ଯାଇକି ରୋକିଲେ ଦାଣ୍ଡ ଦ୍ୱାର ଯାଇକିରି ଉଦାଳକ ମୁନି ଅଲକ୍ଷ୍ମୀଙ୍କୁ ରୋକୁଛନ୍ତି ନିଜର ଧର୍ମପତ୍ନୀ। ତୁ କିମ୍ପା ମୋର ଘର ଛାଡ଼ି ସକଳ ଲଜ୍ଜା ଦେଲୁ ଏଡ଼ି, କାହିଁକି କାନ୍ଦୁ ଅଛି କୋହେ, କି ଅବି ଗୁଣ ମୋର ଗୃହେ? କହିଲେ ହେ ମା, ତୁ କୁଆଡ଼େ ପଳେଇ ଆସୁଛୁ? ତତେ ମୁଁ ବିବାହ କରି ଅଗ୍ନିଙ୍କୁ ସାକ୍ଷୀ ରଖି ଭଗବାନ ବିଷ୍ଣୁଙ୍କର ଉପସ୍ଥିତି, ବ୍ରହ୍ମା ବିଷ୍ଣୁ ମହେଶ୍ୱରାଦିଙ୍କର ଉପସ୍ଥିତିରେ ଏଡ଼େ ବଡ଼ ଘରର କନ୍ୟା ତୁ, ବରୁଣ ରାଜାଙ୍କର ବଡ଼ ଝିଅ ତମେ ଏପରି ଘରୁ ବାହାରିବାଟା କ'ଣ ସୁନ୍ଦର? ଏହା କ'ଣ ଦାଣ୍ଡକୁ ସୁନ୍ଦର? ତମେ ଲଜ୍ଜା ହାନି ଲଜ୍ଜା ତ୍ୟାଗ କରିଦେଲ। କ'ଣ ମୋ ଘର ଭିତରେ ଅସୁବିଧା ଅଛି ଯେ ଆପଣଙ୍କୁ ଭଲ ଲାଗିଲାନି? ଆପଣ କୁହନ୍ତୁ, ମୁଁ ତା ପରିବର୍ତ୍ତନ କରିଦେବି। କିନ୍ତୁ ଆପଣ ଏ ପ୍ରକାର ସ୍ଥିତି କରନ୍ତୁନି ଯାହାଫଳରେ ମୋର କୂଳ ପରମ୍ପରାକୁ ସାଇ ପଡ଼ିଶା ଘର ଲୋକ କ'ଣ କହିବେ? କହିବେ ବରୁଣ ରାଜାଙ୍କର ବଡ଼ ଝିଅ, ଲକ୍ଷ୍ମୀଙ୍କର ବଡ଼ ଭଉଣୀ, ବିଷ୍ଣୁଙ୍କର ଦେଢ଼ ଶାଶୁ, ଉଦାଳକ ଋଷିଙ୍କର ସ୍ତ୍ରୀ, ଆଜି କି ଅବସ୍ଥାରେ ଲଜ୍ଜାହୀନ ହୋଇ ଦାଣ୍ଡରେ ଆସିକିରି ସେ ନୂଆ ବୋହୂଟା ଘରେ ପଶୁ ପଶୁ ଆସିକିରି ଦାଣ୍ଡ ଦ୍ୱାରେ ଆସିକିରି କାନ୍ଦିଲାଣି ବସିକିରି। ତା ଦେଖି ଆକୁଳ ମୋ ଦେହ, କେ କି ବୋଇଲା ତାହା କହ। ଏମନ୍ତ ପତି ମୁଖ ଶୁଣି ଅଲକ୍ଷ୍ମୀ କହୁଅଛି ବାଣୀ। କହିଲେ, ମା, ତତେ କ'ଣ କିଏ କହିଲେ କି ଆମ ଘର ଭିତରେ? ଆଁ, ତତେ କିଏ ବୋହୂମାନେ କ'ଣ କହିଦେଲେ କି, ଶାଶୁ କ'ଣ କହିଲେ କି, ଆପଣଙ୍କର ମୋର ମା କିଏ କ'ଣ କହିଲା କି, ଋଷିପୁତ୍ର ମାନେ କହିଲେ କି, ବା ପଣ୍ଡିତ ବିଦ୍ୱାନ ବଡ଼ିମାନେ କ'ଣ ତତେ କ'ଣ କହିଦେଲେ କି? କେଉଁ କଥାକୁ ଧରି ତୁ ରାଗ କରି ପଳେଇ ଆସୁଛୁ ମା? ଏମନ୍ତ ପ୍ରକାର ତାକୁ ଯେତେ ବୁଝେଇ ସୁଝେଇ କହିଲେ, ମହାଲକ୍ଷ୍ମୀ ଅଲକ୍ଷ୍ମୀଙ୍କୁ ପଚାରୁଛନ୍ତି, କ'ଣ ହେଲା ତୋର ଦୁଃଖର କଥା? ହେ ମହାଲକ୍ଷ୍ମୀ, ହେ ଅଲକ୍ଷ୍ମୀ, ତମେ ମୋତେ କୃପା କରି କୁହନ୍ତୁ ବୋଲି ଉଦାଳକୁ କହୁଛନ୍ତି। ହେ ମହା ଋଷି, ତୁମ୍ଭେ ଶୁଣ, ମୋହର ଅଛି ଯେତେ ଗୁଣ, ତାହା କହିବି ତୁମ୍ଭ ଆଗେ। ହେ ନାଥ, ଶୁଣ ଅନୁରାଗେ। ମୁଁ ଯେ ବରୁଣ ରାଜା ଝିଅ, ଯାବତ ବାଦେ ମୋର ପ୍ରିୟ, ଯେବଣେ ଘରେ ନିତ୍ୟ କଳି, ଏକ ଆରକେ ବାରୁଆଳି। କହିଲେ, ଜାଣିଛ, ତମେ ଯୋଉ ପଚାରିଲ, ମୋର ଅନେକ ଗୁଣ ଅଛି, ବହୁତ ଭଲ ଗୁଣ ମୋର। ସେ ଗୁଣ ଗୁଡ଼ିକ ତମେ ଶୁଣ। ମୋର କି କି ଗୁଣ, ଗୋଟେ କନ୍ୟାର କି କି ଗୁଣ ରହିବା ଦରକାର, ତମେ କ'ଣ ଜାଣିନ? ମୋ ନାଁ ହେଉଛି ଅଲକ୍ଷ୍ମୀ, ମୁଁ ବରୁଣ ରାଜାଙ୍କର ଜ୍ୟେଷ୍ଠ କନ୍ୟା, ମୁଁ ବରୁଣ ରାଜାଙ୍କର ଝିଅ। ମୋ ଦେହରେ ବାଦ, ମୁଁ କାହାର ଭଲ ସହିପାରେ ନା। ଯଦି ମୋ ଆଗରେ କିଏ ଭଲ ଲୁଗାଟିଏ ପିନ୍ଧିକିରି ଗଲା, ମୋ ଦେହରେ ଏଠି ଅଗ୍ନି ଲାଗିଯାଏ। ମୋ ଆଗରେ ଯଦି କିଏ ଭଲ ବସିଛି, ମୋ ଦେହରେ, ତେଣୁ ବାଦ ସବୁବେଳେ ମୋର ଅନ୍ୟ ପ୍ରତି ରହିଥାଏ। ଏବଂ ନିତ୍ୟ କଳି, ପ୍ରତ୍ୟେକ ଦିନ କଳି ଲଗେଇବା ହେଉଛି ମୋର ଧର୍ମ, ମୋର ଗୁଣ। କଳି ନ ଲାଗିଲେ ମୋତେ ମୋ ହାତରେ, ମୋ ପେଟରେ ଭାତ ହଜମ ହୁଏନି। ତେଣୁ ନିତ୍ୟ କଳି କରିବା ହେଉଛି ମୋର ଅଭ୍ୟାସ, ମୋର ଧର୍ମ, ମୋର ଗୁଣ। ଏବଂ ଅନ୍ୟକୁ ଅନ୍ୟ ବିବିଧ ଲୋକଙ୍କ ସହିତ ସଦା ସର୍ବଦା ମୋର କଳହ ପ୍ରିୟ, ମୁଁ ଭାରି କଳହ ପ୍ରିୟ। ପୁତ୍ର ଭାରିଜା ଦାସ ଦାସୀ ବିଷ୍ଣୁଙ୍କୁ ନିନ୍ଦୁଥିବେ ବସି, ଘରକୁ ନିର୍ମଳ ନ କରି ପଦାର୍ଥ କରୁଥିବେ ଚୋରି। କହିଲେ, ହେ ଉଦାଳକ, ହେ ମୋର ସ୍ୱାମୀ, ମୋର ଗୁଣ ହେଲା ପୁତ୍ର ଭାରିଜା ଦାସ ରୂପୀ ବିଷ୍ଣୁଙ୍କୁ ଯେଉଁମାନେ ନିନ୍ଦା କରୁଥିବେ, ମୋ ମନ ଭାରି ଖୁସି। ବିଷ୍ଣୁ ପ୍ରଶଂସା କଲେ ମୋ ଦେହରେ ଅଗ୍ନି ସଂଯୋଗ ହେଇଯାଏ। ମୋ ଘରକୁ ଯଦି ନିର୍ମଳ ଦେଖିଲି ମୁଁ, ଘରଟା ପରିଷ୍କାର ପରିଚ୍ଛନ୍ନ ହେଇଛି, ମୋ ମନ ଭଲ ଲାଗେନି। ଯେତେ ଅପରିଷ୍କାର ହେଇଥିବ ମୋତେ ସେତିକି ଭଲ। ଏବଂ ଯେତେ ପଦାର୍ଥ ମୁଁ କେଉଁଠି ଯାହା ଯୁଆଡ଼େ ଗଲେ ଚୋରି ଚାରି କରି ଜିନିଷ ନେଇ ପଳେଇ ଆସେ। ଚୋରି କରିବା ମଧ୍ୟ ମୋର ଗୋଟେ ଗୁଣ। ପରପୁରୁଷେ ନାରୀ ରସି ଏକ ଆରକେ ପରିହାସୀ, ଜୀବରେ କରୁଥିବେ ହିଂସା, ଏମନ୍ତ ସ୍ଥାନେ ମୋର ବସା। କହିଲେ, ଏମନ୍ତ ପାକ ପ୍ରକାର ସ୍ଥାନ ମାନଙ୍କରେ ଯୋଉଠି ପରହିଂସା, ଯୋଉଠି ହିଂସା, ଯୋଉଠି ପରନାରୀର ସମ୍ଭୋଗ ହେଉଥିବ, ତେଣୁ ଯୋଉଠାରେ ଅଭିବିଚାର ହେଉଥିବ, ବ୍ୟଭିଚାର ହେଉଥିବ, ଅବିଚାର ହେଉଥିବ, ମୋତେ ସେଇ ଜାଗା ସବୁ ଭଲ ଲାଗେ। ଯହିନ ରସେ ମୋର ମନ, ସେ କଥା ଶୁଣ ତପଧନ, ବେଦ ସୁମତି ଆଦି ଗୀତ ଯେଠାରେ ଗୋବିନ୍ଦ ଚରିତ। ଯେଉଁଠାରେ ବେଦ ଆବୃତ୍ତି ହେଉଥିବ, ଯେଉଁଠି ଭାଗବତ ପଢ଼ା ହେଉଥିବ, ଯେଉଁଠି ଗୀତ ଗୋବିନ୍ଦ ପାଠ ହେଉଥିବ, ଯେଉଁଠି ନାମ କୀର୍ତ୍ତନ ହେଉଥିବ, ସେ ଜାଗାକୁ ମୁଁ ମୋଟରୁ ପ୍ରବେଶ କରେନି। ସେ ଜାଗା ମୋର ନର୍କ ସାଙ୍ଗେ ସମାନ। ଯେ ଘରେ ମଙ୍ଗଳ ବିଧାନ ତାହା ମୁଁ ନ ଶୁଣିବି କର୍ଣ୍ଣ, ଆଖିରେ ନ ଦେଖିବି ଯାହା ସେ କଥା ଶୁଣ ମୋର ତାହା। ତିରିପୁରୁଷେ ଆଦି କରି ଯେ ଜନ ସୁନ୍ଦର ସୁନ୍ଦରୀ, ଆଚାର କ୍ରିୟା ଶୁଚିମନ୍ତ ସୁବେଶ ହେଉଥିବ ନିତ୍ୟ।
ଉତ୍ତମ ଘରେ ଥିବ ରହି, ତାହା ମୁଁ ନ ପାରଇ ସହି। ଆମିଷ ବାସ ଯହିଁ ନାହିଁ, ମୁଁ ତହିଁ ନ ପାରହି ରାହି। ଯେଉଁଠି ବେଦ ବେଦାନ୍ତ ଉପନିଷଦ ଭଲ କଥା, ମୋତେ ଯେଉଁଠି ଆଇଁଷ ହେଉଥିବ, ଶୁଖୁଆ ଭଜା ହେଉଥିବ, ମାଛ ଭଜା ହେଉଥିବ, ମୁଁ ସେଇଥି ଆଇଁଷ ଗନ୍ଧ ହିଁ ମୋତେ ଭଲ ଲାଗେ। ମୋତେ ଏଗୁଡ଼ାକ ଯେଉଁଠି ପରିଷ୍କାର ପରିଚ୍ଛନ୍ନ ଭଲରେ କିଏ ରହିଲା, ସେଗୁଡ଼ାକ ମୁଁ ଦେଖି ସହିପାରେ ନା। ଏଇ ପ୍ରକାର ସ୍ୱଭାବର ନାରୀ ହେଉଛନ୍ତି ଅଲକ୍ଷ୍ମୀ। ତୁମ୍ଭ ମନ୍ଦିର ଘୃତବାସ ହୋମ ଅନଳ ଧ୍ରୁମତ୍ରାସ, ମୁଁ ତାହା ନ ପାରଇ ସହି, ଦେବେ ଦେବଚନେ ମୋର ଦହି। ତମ ଘରକୁ ଆଇଲା ବେଳକୁ ଏଠି ଘିଅରେ ଆହୁତି ହେଉଛି, ବିଷ୍ଣବେ ସ୍ୱାହା, ନାରାୟଣାୟ ସ୍ୱାହା, ବିବିଧ ଦେବତାଙ୍କୁ ସ୍ୱାହା ହବିରେ ଆହୁତି ପ୍ରଦାନ କରାହେଉଛି, ବେଦ ମନ୍ତ୍ର ଧ୍ୟାନ କରାହେଉଛି। ଏଗୁଡ଼ାକ ମୋର ଦେହରେ କଣ୍ଟା ଫୋଡ଼ିଲା ପରି ଲାଗୁଛି, ତେଣୁ ମୁଁ ଏଗୁଡ଼ାକ ସହିପାରୁନି। ବାଟେ କଦଳୀ ପ୍ରାୟ କମ୍ପେ, ଗରୁଡ଼ ଆଗେ ଯେହ୍ନେ ସର୍ପେ, ମୁଇଁ ହଇଲି ସେଇ ମତି, ତୁମେ କି ପୁଛ ମହାପତି। ତମ ଘର ଭିତରେ ପଶିଲା ବେଳକୁ ଏସବୁ ଦୃଶ୍ୟ ଦେଖିକିରି, ଏ ଭାବ ଦେଖିକିରି, ଯୋଉଗୁଡ଼ାକ ସବୁ ମୋ ମନରେ ଯୋଉଗୁଡ଼ାକ ମୋତେ ଭଲ ଲାଗେନି, ଏଗୁଡ଼ାକ ସବୁ ଏଇଠି ହେଉଛି, ତେଣୁ ମୁଁ ଆଉ କ'ଣ କରିବି? ଦେବେ ମୋ ଠାରେ ଅଛି ଆସ, କୁଚିତ ସ୍ଥାନେ କରେ ବାସ। ଏମନ୍ତ କହି ସିନ୍ଧୁ ଯେ ମା ପୁଣି କାନ୍ଦଇ ଅଲକ୍ଷ୍ୟ ମା। ବେରେ ବସିକିରି ସେ ଦାଣ୍ଡ ଦୁଆରେ ବସି ନୂଆ ବୋହୂଟା ବସି କାନ୍ଦିଲା, କହିଲା ଏମନ୍ତ ପ୍ରକାର ମୋତେ ଯେଉଁଠି ଅପରିଷ୍କାର ହେଇଥିବ, ଯେଉଁଠି ନାନାଦି ପ୍ରକାର ଆମିଷାଦି ଗନ୍ଧ ହେଉଥିବ, ଯେଉଁଠି ପର ଚର୍ଚ୍ଚା, ପର ନିନ୍ଦା, ପର କଥା ହେଉଥିବ, ମୋତେ ସେମିତି ଗୋଟିଏ ଜାଗାକୁ ନିଅ, ମୁଁ ସେଇଠି ଆନନ୍ଦରେ ରହିବି। ଏ ବାକ୍ୟ ଶୁଣି ମହାଋଷି ଚିନ୍ତା ସାଗରେ ଗଲେ ଭାସି, ହୃଦୟରେ ବିଚାରନ୍ତି ରହି, ଏଥିରେ ଭଲ ଗତି ନାହିଁ। ଯଶ ଆୟୁଷ ଗୃହ ଚିତ କ୍ଷଣକେ କରି ପାରେ ଚିତ, କୂଳକୁ କଳଙ୍କ ଏସଲ ବେଳହୁ ଉପେକ୍ଷିତ ଭଲ। ପୁରାଣେ କହିଛନ୍ତି ମୁନି, କଳହା ଦୁଷ୍ଟ ଯେ କାମିନୀ, ସ୍ୱାମୀ କି ନିନ୍ଦି ନିନ୍ଦେ ପରେ, ତାହାଙ୍କୁ ନରଖିବ ପରେ। ଏକଥା ଜାଣ ମୁଁ ଭଲେ, କି ପ୍ରୟୋଜନ ଏହି ଥିଲେ, ସଦନେ ରଖି ନ ଯୋଗାଇ, ବନରେ ନିବେଶିବା ନେଇ। ଏମନ୍ତ ପାଞ୍ଚି ମହାମୁନି ଅଲକ୍ଷ୍ମୀଙ୍କୁ ତ ସଙ୍ଗେ ଘେନି, କେତେ ଦୂରେ ଦୀପାନ୍ତରେ ଜନ ଅଗମ୍ୟ ବନ ଘୋରେ। ଉଦାଳକ କହିଲେ, ଆରେ କନ୍ୟାକୁ ମୁଁ ସମ୍ଭାଳି ପାରିବିନି, ଏ କନ୍ୟାକୁ ଏମିତି ସ୍ଥାନରେ ମଧ୍ୟ ରଖିପାରିବିନି। ତେଣୁ ତାଙ୍କୁ ଧାଙ୍ଗରେ ସାଥିରେ ଧରି ଗୋଟିଏ ନିର୍ଜନ ସ୍ଥାନକୁ ନେଇଗଲେ। ଅଶ୍ୱତ୍ଥ ତରୁ ତଳେ ଯାଇ ସେ ପତି ପତ୍ନୀ ଉଭା ହୋଇ, ସେଦିନ ଶନିଶ୍ଚର ବାର, ଧର୍ମ ସମ୍ପ ସମରି ମୁନିବର ଅଲକ୍ଷ୍ମୀଙ୍କୁ ତ ଛନ୍ଦ କହି ବୋଇଲେ ବସ ପ୍ରିୟ ସହି। ଅଶ୍ୱତ୍ଥ ବୃକ୍ଷ ଶନିବାର ହେଇଛି, ସେଇଠାରେ କହିଲେ, ତାଙ୍କୁ ଗୋଟେ ଛଳନା କଲେ ଉଦାଳକ ମୁନି ଅଲକ୍ଷ୍ମୀଙ୍କ ସହିତ। କହିଲେ ତମେ ଏଠି ବସ, ତୋର ସରଧା ଯହିଁ ଅବା, ସେ କଥା ନିଶ୍ଚୟ କରିବା। କହିଲେ ତମେ ଏଠି ବସ, ତମର ଯୋଉଠି ସରଧା ଅଛି, ଯୋଉଠି ତମର ସବୁ ମୁଁ ଶୁଣିଲି, ଏଇ ସବୁ ସ୍ଥାନରେ ତମର ସରଧା, ମୁଁ ସେମିତି ଗୋଟେ ସ୍ଥାନ କରି ତମକୁ ଆସି ନେବି। ଭକ୍ଷ୍ୟ ପଦାର୍ଥେ ତୋ ନିମନ୍ତେ ଘେନି ମୁଁ ଆସିବି ତୁରିତେ। ସ୍ୱାମୀ ବଚନେ ସିନ୍ଧୁ ସୁତା ମନରୁ ଦୂର କଲ ଚିନ୍ତା। ଅଶ୍ୱତ୍ଥ ତରୁ ତଳେ ବସି ସେଠାରୁ ଉଦାଳକ ଋଷି ନିଜ ଆଶ୍ରମେ ଯାଇ ମିଳି ମନେ ଚିନ୍ତିଲେ ବନମାଳୀ। କହଇ ମହାଦେବ ଦାସ ଧର ଜଗତ ବିଳାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ କନ୍ୟା ବନେ ନିର୍ବାସନେ ନାମ 29 ଅଧ୍ୟାୟ। ଭଜ ଲକ୍ଷ୍ମୀ ନାରାୟଣ ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ଲକ୍ଷ୍ମୀ ନାରାୟଣ ଗୋବିନ୍ଦେ।